ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 23 ତାରିଖ, ଶନିବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚି ଯାଇଛି ଖବରକାଗଜ। ହେଲେ ଖବରକାଗଜରେ ରହିଛି ଦେଶ ବିଦେଶର ଖବର, ମନୋରଞ୍ଜନ ଦୁନିଆର ଖବର, କ୍ରୀଡ଼ା ଦୁନିଆର ଖବର, ରାଜନୀତି ଠାରୁ ଅର୍ଥନୀତି ସବୁ କ୍ଷେତ୍ରର ଖବର ଖବରକାଗଜରେ ଥାଏ, ଯାହା ଆମେ ସକାଳୁ ସକାଳୁ ଖବରକାଗଜରୁ ଜାଣିପାରିଥାଉ। ସେଥିପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଆଜି ସକାଳ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ବଡ଼ ଖବର, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା ଯଦି ଦେଖିବା ବଡ଼ ଖବର ଭାବେ, ତେବେ ସିବିଏସ୍ଇ ଦଶମ ଦ୍ୱାଦଶ ଫଳ ପ୍ରକାଶ। ଦ୍ୱାଦଶରେ ଜାତୀୟ ହାର 92.71%। ଭୁବନେଶ୍ୱର କ୍ଷେତ୍ରରେ ରହିଛି 90.37% ଉତ୍ତୀର୍ଣ୍ଣ ହୋଇଛନ୍ତି। ଦଶମରେ ଜାତୀୟ ହାର ହେଉଛି 94.40%। ଭୁବନେଶ୍ୱର କ୍ଷେତ୍ରର ହାର ରହିଛି 96.46%। ଆଗରେ ଝିଅ ଏବଂ ଶ୍ରେୟା ପାଇଲେ 500ରୁ 500। ରାଜଧାନୀ ଭୁବନେଶ୍ୱର ଏକ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରୀ ଶ୍ରେୟା ପଟ୍ଟନାୟକ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 500ରୁ 500 ନମ୍ବର ରଖିଛନ୍ତି। ନିହାତି ଆମେ ଶ୍ରେୟାଙ୍କୁ ଅଭିନନ୍ଦନ ଜଣାଇବୁ, ଶୁଭେଚ୍ଛା ଜଣାଇବୁ। ତେବେ ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା ସମାଜର। ସେଥିରେ ଯଦି ପ୍ରଥମେ ଦେଖିବା, ତିନୋଟି ସଂକ୍ଷେପରେ ଖବର ରହିଛି। ବନ୍ଧୁକ ଲାଇସେନ୍ସ ପାଇଁ ଆବେଦନ କଲେ ସଲମାନ। ଦ୍ୱିତୀୟ ଖବରଟି ରହିଛି, ଦେଶରେ ତୃତୀୟ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ସେଭଳି ନୀରବ ମୋଦିଙ୍କ 250 କୋଟିର ସମ୍ପତ୍ତି ଜବତ। ଏହାପରେ ରହିଛି, ଉପରାଷ୍ଟ୍ରପତି ନିର୍ବାଚନରେ ମତଦାନରୁ ବିରତ ପ୍ରସଙ୍ଗ, ସାମ୍ନାକୁ ଆସିଲା ମମତାଙ୍କ ଚତୁରତା। ଏଭଳି ଏକ ଖବରଟି ରହିଛି ଦେଶ ବିଦେଶ ପୃଷ୍ଠା ସମାଜରେ। ସେହିଭଳି ରାଜନୀତିରୁ ୟେଦୁରପ୍ପାଙ୍କ ସନ୍ନ୍ୟାସ, ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠାରେ ସେଇ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ର ଯେଉଁ ଗତକାଲି ଫଳାଫଳ ପ୍ରକାଶ ପାଇଛି, ସେଇ ଖବରଟି ରହିଛି। ଓଡ଼ିଆ ଝିଅ ଟପର, 500ରୁ 500 ଏବଂ ଶ୍ରେୟା ପଟ୍ଟନାୟକଙ୍କର ଫଟୋଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ବିରୋଧୀଙ୍କୁ କ୍ରସ୍ ଭୋଟିଂ ଝଟକା, 13 ରାଜ୍ୟରେ ବିଦ୍ରୋହ, ଆସାମରେ ସର୍ବାଧିକ 22, ମଧ୍ୟପ୍ରଦେଶରେ 20 କ୍ରସ୍ ଭୋଟ। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ରହିଛି, ଚାପରେ ମମତା, ରାଜଭବନରେ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଉପସ୍ଥିତ ଥିଲେ ଧନକଡ଼। ଏବେ ଆସନ୍ତୁ ଆମେ ସମ୍ବାଦର ନଜର ପକାଇବା, ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ସେଥିରେ ରହିଛି, ଅଗ୍ନିପଥ ଆନ୍ଦୋଳନ, ରେଳବାଇର 259 କୋଟି ବର୍ବାଦ, 2000 ଟ୍ରେନ୍ ପ୍ରଭାବିତ ହୋଇଥିଲା ଏବଂ ଏହି ଖବରଟି ସ୍ଥାନ ପାଇଛି। ଅଗ୍ନିପଥ ଆନ୍ଦୋଳନ, ରେଳବାଇର 259 କୋଟି ବର୍ବାଦ। ସେହିଭଳି ମୌସୁମୀ ଅଧିବେଶନ ଯାହା ସଂସଦରେ ଚାଲିଛି, ପଞ୍ଚମ ଦିନରେ ବି ଅଚଳାବସ୍ଥା ଜାରି, ଏଭଳି ଏକ ଖବରଟି ରହିଛି। ଇଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜରେ ପ୍ରଥମ ପୃଷ୍ଠାରେ ଦୁଇଟି ଖବର ସଂକ୍ଷେପରେ ପ୍ରକାଶ ପାଇଛି। ପ୍ରଥମେ ତାହା ହେଉଛି, ବଢ଼ିବନି ରିଟର୍ଣ୍ଣ ଦାଖଲ ସମୟସୀମା, 31 ଜୁଲାଇ ଶେଷ ଦିବସ। ଦ୍ୱିତୀୟ ଖବରଟି ହେଉଛି, 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଅଜୟ ଦେବଗନ, ସୂର୍ୟା ଶ୍ରେଷ୍ଠ ଅଭିନେତା, ସୂର୍ଯ୍ୟଦେବଙ୍କୁ ଜାତୀୟ ଫିଲ୍ମ ପୁରସ୍କାର। ଭାରତ ସରକାରଙ୍କର ଚଳଚ୍ଚିତ୍ର ସମାରୋହ ମହାନିର୍ଦ୍ଦେଶାଳୟ ଶୁକ୍ରବାର 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିଛି। 2020ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ମଧ୍ୟ ଏଥିରେ ସାମିଲ କରାଯାଇଛି। ତାନାଜୀ ଦ ଅନସଙ୍ଗ ୱାରିୟର ପାଇଁ ଅଜୟ ଦେବଗନଙ୍କୁ ଏବଂ ସୋରାରଇ ପୋଟରୁ ଲାଗି ସୂର୍ୟାଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ସ୍ୱାସ୍ଥ୍ୟ ସେବାର ରୂପାନ୍ତରଣ, ଭିତ୍ତିଭୂମି ଓ ନିଯୁକ୍ତିକୁ ଗୁରୁତ୍ୱ। 474 ଡାକ୍ତର ଓ 36 ହୋମିଓପାଥିକ ଅଧ୍ୟାପକଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। 2 ବର୍ଷରେ ରାଜ୍ୟ ବଜେଟ୍ରେ ସ୍ୱାସ୍ଥ୍ୟ ବ୍ୟୟବରାଦ 3 ଗୁଣକୁ ବୃଦ୍ଧି। ପ୍ରତ୍ୟେକ ଜୀବନ ମୂଲ୍ୟବାନ ଆଭିମୁଖ୍ୟ ପୋଷଣ ଲାଗି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 4.5 କୋଟି ଓଡ଼ିଆଙ୍କୁ ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ପରାମର୍ଶ। ସେହିଭଳି ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶିତ, ଦଶମରେ ଶ୍ରେୟା ରାଜ୍ୟ ଟପର, ଏହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା ସକାଳର। ରାଷ୍ଟ୍ରପତି ନିର୍ବାଚନ କ୍ରସ୍ ଭୋଟିଂ, ପଦାରେ ପଡ଼ିଲା ବିରୋଧୀ ମେଣ୍ଟର ପ୍ରକୃତ ଚେହେରା। ମମତାଙ୍କୁ ମାର୍ଗାରେଟ୍ ଆଲଭାଙ୍କ ପରାମର୍ଶ, ଏବେ ଅଭିମାନର ସମୟ ନୁହେଁ। ଏଭଳି କିଛି ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଦିଲ୍ଲୀର ଏକ ଖବର ରହିଛି, ମଦ ମାଫିଆ ଓ କେଜରିୱାଲ ମଧୁଚନ୍ଦ୍ରିକା, ଅବକାରୀ ନୀତିର ତଦନ୍ତ କରିବ ସିବିଆଇ। ମୁଖ୍ୟ ଶାସନ ସଚିବଙ୍କ ସୁପାରିଶରେ ତଦନ୍ତ ନିର୍ଦ୍ଦେଶ ଦେଲେ ଉପରାଜ୍ୟପାଳ।
ଏବେ ଆସନ୍ତୁ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ଗତକାଲି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ମ୍ୟାଚ୍ ଥିଲା, ସେହି ଖବରଟି ରହିଛି। ଧାୱନ ଶତକରୁ ବଞ୍ଚିତ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକଦିବସୀୟ ସିରିଜ୍ର ପ୍ରଥମ ମ୍ୟାଚ୍ ଶୁକ୍ରବାର ଅନୁଷ୍ଠିତ ହୋଇଛି। ଟସ୍ ହାରି ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଭ୍ରମଣକାରୀ ଭାରତ 50 ଓଭରରେ 7 ୱିକେଟ୍ ହରାଇ 308 ରନ୍ର ସମ୍ମାନଜନକ ସ୍କୋର କରିଛି। କାମଚଳା ଅଧିନାୟକ ଶିଖର ଧୱନ ଭାରତୀୟ ଇନିଂସର ସର୍ବାଧିକ 97 ରନ୍ ସଂଗ୍ରହ କରି ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିଲେ। ଜବାବରେ 309 ରନ୍ର ଲକ୍ଷ୍ୟକୁ ପିଛା କରି ଘରୋଇ ୱେଷ୍ଟଇଣ୍ଡିଜ୍ ଶେଷ ଖବର ସୁଦ୍ଧା 20 ଓଭରରେ ଗୋଟିଏ ୱିକେଟ୍ ହରାଇ 103 ରନ୍ କରିଛି। କିନ୍ତୁ ତାପରେ ପରେ ଯାହା ଖବର ଆସିଛି, ଭାରତ ବିଜୟ ଲାଭ କରିଛି ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ଧରିତ୍ରୀର ପ୍ରଥମ ପୃଷ୍ଠାରେ ସେଇ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ସିବିଏସ୍ଇ ପରୀକ୍ଷା ଫଳ ଶୁକ୍ରବାର ପ୍ରକାଶ ପାଇବା ପରେ ଭୁବନେଶ୍ୱର ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ଖୁସି ମନାଉଛନ୍ତି। ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ, ଦ୍ୱାଦଶରେ ଉତ୍ତରପ୍ରଦେଶର ତାନ୍ୟା ସିଂ, ଯୁବାକ୍ଷୀ ଭିଜ୍ ଦେଶରେ ଟପର। ଏବେ ଆସନ୍ତୁ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର ନଜର ପକାଇବା। ପ୍ରଥମେ ଏକ ଫଟୋ ରହିଛି। ଫଟୋର ଯାହା ଶୀର୍ଷକ ରହିଛି, ଫ୍ରାନ୍ସର ଗିରୋଣ୍ଡ ଅଞ୍ଚଳ ସ୍ଥିତ ଲା ଟେଷ୍ଟ ଡି ବୁଚ୍ ଜଙ୍ଗଲରେ ନିଆଁ ଲାଗିବା ଫଳରେ ଲେସ୍ ଫ୍ଲୋଟ୍ସ ବ୍ଲେୟସ୍ ହୋଟେଲ ଜଳିପୋଡ଼ି ଛାରଖାର ହୋଇଯାଇଛି। ସେଠାରେ ଏକ ଦଗ୍ଧ ମୂର୍ତ୍ତି ପଡ଼ି ରହିଛି। ସେହିଭଳି କୃଷ୍ଣସାଗର ଅଚଳାବସ୍ଥା ଦୂର, ଏଇଭଳି ଏକ ଖବର ରହିଛି। କୃଷ୍ଣସାଗର ଦେଇ ଜାହାଜରେ ଖାଦ୍ୟଶସ୍ୟ, ସାର ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଶୁକ୍ରବାର ଆନୁଷ୍ଠାନିକ ଭାବେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ରୁଷିଆ ୟୁକ୍ରେନ୍ ଚୁକ୍ତି ସ୍ୱାକ୍ଷର, ବ୍ଲାକ୍ ସିରେ ସ୍ୱାଭାବିକ ହେବ ପରିବହନ, ବିଶ୍ୱ ଖାଦ୍ୟ ସଙ୍କଟ ଦୂର ହେବା ଆଶା। ଦୁଇ ପଡ଼ୋଶୀଙ୍କୁ ମନାଇବା ପାଇଁ ମଧ୍ୟସ୍ଥତା କରିଥିଲେ ଜାତିସଂଘ ଓ ତୁର୍କୀ। ଇଏ ହେଲା ଆଜିର ଧରିତ୍ରୀ। ଏବେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ସେଇ ସିବିଏସ୍ଇ ପରୀକ୍ଷା ଫଳ ସମ୍ପର୍କିତ ଖବର। ଦଶମରେ 94.40% ପାସ୍। ଭୁବନେଶ୍ୱର ରିଜିଅନ୍ରେ ଦଶମରେ 96.46% ଉତ୍ତୀର୍ଣ୍ଣ। ଛାତ୍ରଙ୍କ ଆଗରେ ଛାତ୍ରୀ। 2.36 ଲକ୍ଷ 90%ରୁ ଅଧିକ ରଖିଛନ୍ତି। ତ୍ରିଭେନ୍ଦ୍ରମ ରିଜିଅନ୍ରେ ସର୍ବାଧିକ ପାସ୍ ହାର। ଆସନ୍ତା ବର୍ଷ ଫେବୃଆରୀ 15ରୁ ପରୀକ୍ଷା। ସେହିଭଳି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଅଜୟ ଓ ସୂର୍ୟା ଶ୍ରେଷ୍ଠ, ତୁଳସୀ ଦାସ ଜୁନିୟର ଶ୍ରେଷ୍ଠ ହିନ୍ଦୀ ଫିଲ୍ମ, ସୋରାରଇ ପୋଟରୁ ଶ୍ରେଷ୍ଠ ଫିଚର ଫିଲ୍ମ, ତାନାଜୀ ଶ୍ରେଷ୍ଠ ଲୋକପ୍ରିୟ ଚଳଚ୍ଚିତ୍ର। ପ୍ରମେୟର ଯାହା ରହିଛି ଦୁନିଆ ପୃଷ୍ଠା, ଦୁନିଆ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି, ଆଣ୍ଟାର୍କଟିକାର ରକ୍ଷକ ହେବ ଭାରତ, ଏଭଳି ଖବର ରହିଛି। ଲୋକସଭାରେ ଭାରତୀୟ ଆଣ୍ଟାର୍କଟିକ୍ ବିଲ୍ ପାରିତ। ପୁଣି ଦରଦାମ ଓ ଜିଏସ୍ଟିକୁ ନେଇ ହଟ୍ଟଗୋଳ, ଉଭୟ ଗୃହ 25 ଯାଏଁ ମୁଲତବୀ। ସେହିଭଳି ଘରେ ତିରଙ୍ଗା ଉଡ଼ାଇବାକୁ ମୋଦିଙ୍କ ଅପିଲ। ଦେଶ ସ୍ୱାଧୀନତା ଲାଭ କରିବାର 75 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହର ଘର ତିରଙ୍ଗା ଅଭିଯାନର ଲକ୍ଷ୍ୟ ରଖାଯାଇଛି। ତେଣୁ ଆସନ୍ତା ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ଦେଶର ପ୍ରତ୍ୟେକ ନାଗରିକ ନିଜ ଘରେ ଜାତୀୟ ପତାକା ଉଡ଼ାଇବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଦନ କରିଛନ୍ତି। ସେହିଭଳି ଦ୍ରୌପଦୀ ମୁର୍ମୁଙ୍କୁ ମିଳିଲା ବିଜୟ ସାର୍ଟିଫିକେଟ୍, ଏଭଳି ଏକ ଖବର ରହିଛି। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିଜୟୀ ହେବା ପରେ ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ତାଙ୍କୁ ବିଜୟ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ରିଟର୍ଣ୍ଣିଂ ଅଫିସର ପିସି ମୋଦିଙ୍କ ପକ୍ଷରୁ ନିର୍ବାଚନ ଫଳାଫଳ ସଂକ୍ରାନ୍ତ ଘୋଷଣାପତ୍ର ଦାଖଲ କରାଯିବା ପରେ କମିଶନ ଏହି ପ୍ରମାଣପତ୍ର ଜାରି କରିଛନ୍ତି। ଏବେ ଆସନ୍ତୁ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଆମେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ବା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ସମ୍ପର୍କିତ ଖବର। ଟାଇଟଲ୍ ବଜାୟ ରଖିଲେ ଲାଇଲ୍ସ। ପୁରୁଷ 200 ମିଟରରେ ଆମେରିକାର କ୍ଲିନ୍ ସୁଇପ୍, ଫାଇନାଲ୍ ଯୋଗ୍ୟତାରୁ ଜାମାଇକା ଧାବକ ବଞ୍ଚିତ। 200 ମିଟର ଦୌଡ଼ ପୁରୁଷ, ଆମେରିକାର ନୁହ ଲାଇଲ୍ସ ସମୟ ଯେତିକି ସମୟ ନେଇଥିଲେ 200 ମିଟର ପାଇଁ, ତାହା ହେଉଛି 19.31 ସେକେଣ୍ଡ। ସେଭଳି ମହିଳା ଜାମାଇକାର ସେରିକା ଜ୍ୟାକସନ୍, ସେ ସମୟ ନେଇଥିଲେ 200 ମିଟର ଦୌଡ଼ ପାଇଁ 21.45 ସେକେଣ୍ଡ। ସେରିକା ନୂଆ ଚାମ୍ପିୟନ। ସେଭଳି ନୁ ଲାଇସ୍ ହେଉଛନ୍ତି ପୁରୁଷ ବର୍ଗରେ 200 ମିଟରର ଯିଏ ଚାମ୍ପିୟନ ହୋଇଛନ୍ତି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ସମ୍ପର୍କିତ ଖବର ହିଁ ପ୍ରକାଶ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ପ୍ରମୁଖ ଖବର, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।